ମୋଟାପଣ କମାଇବାକୁ କହିଥିଲେ ଡାକ୍ତର, ଘଟିଥାନ୍ତା ବଡ଼ ଅଘଟଣ। ଡାକ୍ତରଙ୍କ କଥା ମାନିବାରୁ ଆଜି ମୁଁ ବଞ୍ଚିଛି। ଲୋକପ୍ରିୟ ଟେଲିଭିଜନ ଅଭିନେତା ରାମ କପୁର କିଛିଦିନ ହେବ ତାଙ୍କ ଟ୍ରାନ୍ସଫର୍ମେସନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଇତିମଧ୍ୟରେ ରାମ କପୁର 55 କିଲୋ ଓଜନ ହ୍ରାସ କରି ବେଶ୍ ଫିଟ୍ ଦେଖାଯାଉଛନ୍ତି। ତେବେ ଓଜନ ହ୍ରାସ କରିବା ପୂର୍ବରୁ ଓ ଓଜନ ହ୍ରାସ କରିବା ସମୟରେ ରାମ କପୁରଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବା ଅଭିନେତା ନିଜେ ସ୍ୱୀକାର କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଯୋଗଦେଇ ରାମ କପୁର ନିଜର ଓଜନ ହ୍ରାସ ଯାତ୍ରାକୁ ବଖାଣି କହିଛନ୍ତି, ଡାକ୍ତର ମୋ ସ୍ୱାସ୍ଥ୍ୟ ଓ ବଢ଼ୁଥିବା ଓଜନକୁ ନେଇ ସଚେତନ କରାଇ ଦେଇଥିଲେ କି ଯଦି ଆଗାମୀ ଦିନରେ ମୁଁ ଓଜନ ହ୍ରାସ କରୁନାହିଁ, ତେବେ ମୋ ଜୀବନ ପ୍ରତି ବିପଦ ରହିଛି। ଏମିତି ଦିନ ଥିଲା ଯେଉଁ ସମୟରେ ମୋର ଓଜନ 140 କିଲୋ ହୋଇଯାଇଥିଲା। ଖାଇବା ପୂର୍ବରୁ ଦିନରେ 3 ଥର ଇନ୍ସୁଲିନ୍ ନେଉଥିଲି। କୌଣସି ମୁହୂର୍ତ୍ତରେ ଡାଇବେଟିସ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଥିଲା। ତେଣୁ ମୁଁ ଧୀରେ ଧୀରେ ମୋ ଜୀବନଶୈଳୀ ପରିବର୍ତ୍ତନ କରିଲି ଓ ଓଜନ ହ୍ରାସ କରିବା ଦିଗରେ ଦୃଢ଼ ସଂକଳ୍ପ ନେଲି, ଯାହାର ଫଳାଫଳ ଆସି ଆପଣଙ୍କ ସାମ୍ନାରେ ଅଛି। Bureau report, ETV Odisha live.